ଚାର୍ଜସିଟ୍ ଆସିନଥିଲା। ଆମେ ପୋଲିସ ଉପରେ ସାଟିସ୍ଫାଏଡ୍ ଥିଲୁ ଇନଭେଷ୍ଟିଗେସନ୍ ଉପରେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଚାର୍ଜସିଟ୍ର ସାର୍ଟିଫାଏଡ୍ କପି ବାହାରିଲା, ଆମେ ତାକୁ ଏ 2 ଦିନ ଭିତରେ ଆମେ ତର୍ଜମା କଲା ପରେ ଦେଖିଲା ବେଳକୁ ଯେଉଁମାନଙ୍କର ନାଁ ଗୁଡ଼ିକ ଆମେ ନେଇଥିଲୁ ବା ଦେଇଥିଲୁ, ସେମାନଙ୍କର ନାଁ ଏଥିରେ ନାହିଁ। ତେଣୁ we are not satisfied before the investigating authority.
ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିଛି। ଏବେ ଅଭିଯୁକ୍ତମାନେ ଜେଲରେ ସଜା କଟୁଛନ୍ତି। କିନ୍ତୁ ଏବେ ପରିବାର ପକ୍ଷରୁ ଆଉ ଥରେ ଜେଏମସି କୋର୍ଟରେ ଯେ କେଉଁଭଳି ଭାବେ ଆଉ ଥରେ କେସ୍କୁ ରିଓପନ୍ କରାଯିବ, ସେ ନେଇ ପରିବାର ପକ୍ଷରୁ ତାଙ୍କ ଓକିଲ ଆସିଛନ୍ତି। କାରଣ ଯେତେବେଳେ ଇଏ ଘଟଣା ଘଟିଲା ପାଖାପାଖି 3 ମାସ ତଳେ, ଯେତେବେଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟିଲା, ତାପରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ଏବଂ ଏହାପରେ ମଧ୍ୟ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ମଧ୍ୟ ଗିରଫ ହେଲେ। ଏବଂ ପରବର୍ତ୍ତୀ ସମୟରେ ଏକ ପରିବାର ଭିତରେ ଗୋଟିଏ ପାରିବାରିକ କଳହ ଦେଖିବାକୁ ମିଳିଲା। ତା ଭିତରେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲା। କିନ୍ତୁ ଆଜି ଦେଖନ୍ତୁ, ସିଧାସଳଖ ରାହୁଲଙ୍କ ପରିବାର ଲୋକେ ଇଏ ଆଉ ଥରେ କେସ୍କୁ ରିଓପନ୍ କରିବାକୁ ଚାହୁଁଛନ୍ତି। କ'ଣ ରହିଛି ବାସ୍ତବରେ, କାହିଁକି ରିଓପନ୍ କରିବାକୁ ଚାହୁଁଛନ୍ତି? କାରଣ କେସ୍ ତ ଅଲରେଡ଼ି ସରିସାରିଛି ଏବଂ ଯେଉଁମାନେ ଅଭିଯୁକ୍ତ ସେମାନେ ମଧ୍ୟ ଗିରଫ ହେଇଯାଇଛନ୍ତି ଏବଂ ସେମାନେ ମଧ୍ୟ ଜେଲରେ ମଧ୍ୟ ଦଣ୍ଡ ଭୋଗୁଛନ୍ତି। ତା ମଧ୍ୟରେ କ'ଣ ରହିଲା ଅସନ୍ତୋଷ ଏବଂ କେଉଁମାନଙ୍କ ଉପରେ ତାଙ୍କର ସନ୍ଦେହ ରହିଲା, ଯେଉଁଥିପାଇଁ କି ଏ କେସ୍କୁ ରିଓପନ୍ କରିବାକୁ ଚାହୁଁଛନ୍ତି? ଆମେ ତାଙ୍କ ଓକିଲଙ୍କ ସହିତ ଆଲୋଚନା କରିବା। ଓକିଲ ଅଛନ୍ତି ବର୍ତ୍ତମାନ ନିହାର ରଞ୍ଜନ ଓଝା ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା। ସେତେବେଳେ ବି ଆମେ ଡିସକ୍ଲୋଜ୍ କରିଥିଲୁ ପୋଲିସ ପାଖରେ ଆଉ କେଉଁ କେଉଁ ମୁଦଲା ମାନେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି। କିନ୍ତୁ ପୋଲିସ କ'ଣ ପାଇଁ ଇନଭେଷ୍ଟିଗେସନଟାକୁ ସପ୍ରେସ୍ କଲା, ମେ ବି ହାୟର ଅଥରିଟିଙ୍କ ତରଫରୁ କିଛି ପ୍ରେସର ଥାଇପାରେ। ସେଥିଲାଗି ବୋଧେ ତାଙ୍କ ନାଁ ଗୁଡ଼ିକ ଏଲିମିନେଟ୍ କରିଦେଇଛି। ସେଥିଲାଗି ଆମେ under section 193(9 of ବିଏନ୍ଏସ୍ଏସ୍ରେ, ତା ଛଡ଼ା ଆମେ ଦୁଇଟି ସାଇଟେସନ୍ ବି ଦେଇଛୁ ଅନରେବୁଲ୍ କୋର୍ଟରେ, ହାସନ ଭାଇ ଭାଲି ଭାଇ କୁରେସି versus State of Gujarat and Binu ଭାଇ ହରି ଭାଇ ମାଲଭିଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୁଜୁରାଟ। ତା ଉପରେ ଆମେ ଦୁଇଟି ସାଇଟେସନ୍ ବି ଅନରେବୁଲ୍ କୋର୍ଟରେ ଦାଖଲ କରିଛୁ ଆଉ for re-investigation of the case। ଆଉ ଯେଉଁମାନେ ସସ୍ପେକ୍ଟେଡ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କ ନାଁ ବି ଆମେ ଏଥିରେ ବି ପିଟିସନ୍ ବି ଦାଖଲ କରିଛୁ। ତେଣୁ ମୁଁ ସେଗୁଡ଼ିକ ଏବେ ଡିସକ୍ଲୋଜ୍ କରିପାରିବି ନାହିଁ।
ଆଜ୍ଞା, ଇଏ ଗୋଟିଏ ଘଟଣା ଚାହିଁଥିଲେ ଆପଣ ପୂର୍ବରୁ ଏ ଘଟଣାକୁ ବର୍ତ୍ତମାନ କୋର୍ଟରେ ଅପିଲ କରିପାରିଥାନ୍ତେ। କିନ୍ତୁ ଆଜି କ'ଣ ଆପଣଙ୍କ ମନେ ରହିଲା? ପରିବାର ପକ୍ଷରୁ ଆପଣଙ୍କୁ ଉପରେ କ'ଣ କୁହାଗଲା ଯେ ଆପଣ ବାଧ୍ୟ ହୋଇକି ଆଜି କୋର୍ଟରେ ଦ୍ୱାରସ୍ଥ ହେଲେ, ପୁଣି କେସ୍କୁ ରିଓପନ୍?
ନାଇଁ, ସେ କଥା ନାହିଁ। ଚାର୍ଜସିଟ୍ ଆସିନଥିଲା। ଆମେ ପୋଲିସ ଉପରେ ସାଟିସ୍ଫାଏଡ୍ ଥିଲୁ ଇନଭେଷ୍ଟିଗେସନ୍ ଉପରେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଚାର୍ଜସିଟ୍ର ସାର୍ଟିଫାଏଡ୍ କପି ବାହାରିଲା, ଆମେ ତାକୁ ଏ 2 ଦିନ ଭିତରେ ଆମେ ତର୍ଜମା କଲା ପରେ ଦେଖିଲା ବେଳକୁ ଯେଉଁମାନଙ୍କର ନାଁ ଗୁଡ଼ିକ ଆମେ ନେଇଥିଲୁ ବା ଦେଇଥିଲୁ, ସେମାନଙ୍କର ନାଁ ଏଥିରେ ନାହିଁ। ତେଣୁ we are not satisfied before the investigating authority. For that reason, for the further course of investigation, for further enquiry, we have submitted this application.
ପୋଲିସର ଚାର୍ଜସିଟ୍ ଯୋଉ ଆସିଲା, ଆପଣମାନେ କୋଉମାନଙ୍କ ନାଁ ଦେଇଥିଲେ ଯୋଉଥିରେ ଚାର୍ଜସିଟ୍ରେ ସେମାନଙ୍କର ନାଁକୁ ରଖାନଥିଲା, ପୋଲିସ ଇନଭେଷ୍ଟିଗେସନ କରିନଥିଲା, ଯୋଉଥିପାଇଁ କି ଆଉ ଥରେ ଆପଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି?
ଯେହେତୁ ମୁଁ ଅନରେବୁଲ କୋର୍ଟରେ ଏ କେସ୍ଟି ସବଜୁଡ଼ିସ୍ ଅଛି, ମୁଁ ସେ ନାଁ ଗୁଡ଼ିକ ଏବେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ। ଆଉ ସେଇ ଅନୁସାରେ under section 193(9 of BNSS, ଆଉ ତା ଛଡ଼ା ଦୁଇଟି ଡିସିସନ୍ କଥା ବି କହିଦେଲି। ଆଉ ସେଇ ଅନୁସାରେ ଆମେ ରି ଇନଭେଷ୍ଟିଗେସନ୍ ପାଇଁ ଅଲରେଡ଼ି ଆମେ ହଜୁରଙ୍କ ପାଖରେ ପ୍ରେୟାର କରିଛୁ।
ଇଏ ଗୋଟିଏ ଜିନିଷ, ବର୍ତ୍ତମାନ ଆପଣ କହିପାରିବେ କି ପରିବାର ଲୋକ ଏଥିରେ ସନ୍ତୁଷ୍ଟି ନାହାନ୍ତି ଚାର୍ଜସିଟ୍ ଆସିଲା ପରେ, ଯୋଉଥିପାଇଁ କି ପରିବାର ଲୋକଙ୍କ ପକ୍ଷରୁ, ରାହୁଲଙ୍କ ପରିବାର ଲୋକଙ୍କ ପକ୍ଷରୁ ଆପଣଙ୍କୁ ଓକିଲ ହିସାବରେ ଆପଣ କେସ୍ ଲଢ଼ିବା ପାଇଁ ପୁଣି ଆଉଥରେ ରିଓପନ୍ କରିବାକୁ ଅପିଲ କରିଛନ୍ତି କି?
ଆଜ୍ଞା, ମୁଁ ଆଜ୍ଞା କିଏ ଏଠି? ଯାହା ଆଜ୍ ପର୍ ଫ୍ୟାମିଲିଙ୍କର ଡାଇରେକ୍ସନ୍ ଆସିବ, ମୁଁ ସେଇ ଅନୁସାରେ କାମ କରିବି। ଆଉ ସେ ଚାର୍ଜସିଟ୍ରେ ଯାହା ଯାହା ଆସିଛି, ଟୋଟାଲ 29 ଜଣଙ୍କର ଦସ୍ତାବିଜ, ସାକ୍ଷୀମାନଙ୍କର ଜମାନବନ୍ଦୀ ରେକର୍ଡ଼ କରି ଦସ୍ତାବିଜ ଦାଖଲ କରିଛନ୍ତି। ତା ଗୁଡ଼ିକ ତା ଛଡ଼ା 160 183 ବିଏନ୍ଏସ୍ଏସ୍ରେ ତାର ଷ୍ଟେଟମେଣ୍ଟ ଗୁଡ଼ିକ ବି ସବୁ ଦାଖଲ କରିଛନ୍ତି, ସବୁ ଦସ୍ତାବିଜ ଦାଖଲ କରିଛନ୍ତି। କିନ୍ତୁ ଆମେ ସବୁ ଦସ୍ତାବିଜରୁ ଦେଖିଲା ବେଳକୁ we are not satisfied before the investigating authority. For that reason, to reopen the case and the other accused persons, those persons who are involved in this case, they should be entangled in this case. For that reason, we have submitted a prayer before the Honorable honourable court.
ଆପଣ ଭାବୁଛନ୍ତି କି ଏଇ ଯୋଉ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ କେହି ମାନେ କୋଉ ମାନେ ରହିଯାଇଛନ୍ତି, ଯେଉଁମାନଙ୍କୁ ପୋଲିସ ଗିରଫ କରିନି, ଯେଉଁମାନଙ୍କ ପୋଲିସ ଇନଭେଷ୍ଟିଗେସନ କରିନି, ସେମାନଙ୍କ ଉପରେ ଗୋଟିଏ ପ୍ରକାର ଆଜି କୋର୍ଟରେ ଆପଣ ଦ୍ୱାରସ୍ଥ ହେଇଛନ୍ତି ଯେ କେସ୍ କରିବା ପାଇଁ?
ଯାହା ଆମେ ଚାର୍ଜସିଟ୍ରୁ ଆମେ ଯାହା ସେତେବେଳେ ଇନଭେଷ୍ଟିଗେଟିଂ ଅଥରିଟିଙ୍କ ପାଖରେ ଯାହା ଯାହା କହିଥିଲୁ, ଆଉ ସେଗୁଡ଼ିକ ସେ ପ୍ରପର ଇନଭେଷ୍ଟିଗେସନରେ ଆଣି ନାହାନ୍ତି। ଆମେ ସେଥିରେ ଡିସାଟିସ୍ଫାଏଡ୍। ଆଉ ଚାର୍ଜସିଟ୍ରେ ଦେଖିଲା ବେଳକୁ ସେ ତାଙ୍କ ନାଁ ଗୁଡ଼ିକ ସବୁ ଏଲିମିନେଟେଡ୍ କରାଯାଇଛି। For that reason we have submitted a prayer before the honourable court ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଚାର୍ଜସିଟ୍ ପରେ ଯେଉଁମାନଙ୍କ ନାଁକୁ ଅଭିଯୋଗ ଆଣିଥିଲେ, ପରିବାର ଲୋକ ସନ୍ଦେହରେ ଥିଲେ, ସେମାନଙ୍କୁ ପୋଲିସ ପଚରା ଉଚରା କଲା ନାହିଁ, ଇନଭେଷ୍ଟିଗେସନ କରାଗଲା ନାହିଁ ଏବଂ ଚାର୍ଜସିଟ୍ରେ ମଧ୍ୟ ସେଇମାନଙ୍କର ନାଁ ନଥିଲା, ଯେଉଁଥିପାଇଁ କି ପୁରା ପରିବାର ଲୋକ ଆଉଥରେ ଏ କେସ୍କୁ ରିଓପନ୍ କରିବାକୁ ଚାହୁଁଛନ୍ତି। ଏବଂ ପରିବାର ପକ୍ଷରୁ ଯେଉଁ ଓକିଲ ଅଛନ୍ତି, ସେ ଗୋଟିଏ ପ୍ରକାର ବୟାନ ଦେଉଛନ୍ତି ଯେ ବାସ୍ତବରେ ଯେଉଁମାନଙ୍କର ନାଁ ସେମାନେ ମେନସନ୍ କରିଥିଲେ, ହୁଏତ ପୋଲିସ କାହିଁକି ତାକୁ ତଦନ୍ତ କଲା ନାହିଁ, ତାକୁ ନେବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପରିବାର ପକ୍ଷରୁ ଯେଉଁ ଓକିଲଙ୍କୁ କେସ୍ ଦିଆଯାଇଛି, ସେ ଓକିଲ ମଧ୍ୟ ଆଜି ମାନ୍ୟବର ଭୁବନେଶ୍ୱର କୋର୍ଟରେ ଏକ ଅପିଲ କରିଛନ୍ତି ଯେ ରାହୁଲଙ୍କ କେସ୍କୁ ରିଓପନ୍ କରାଯାଉ ଏବଂ ରାହୁଲଙ୍କ କେସ୍ ଏକ ପ୍ରକାର ଦାବି ଦେବା ଦବେଇ ଦେଉଛନ୍ତି ଏବଂ ରାହୁଲଙ୍କ କେସ୍କୁ ଚାପି ଦିଆଯାଉଛି। ବାସ୍ତବରେ କେଉଁମାନେ ଅଛନ୍ତି ରାହୁଲକୁ ହତ୍ୟା କରିଥିଲେ ଏବଂ ଯେଉଁ ଅଭିଯୁକ୍ତମାନେ ଗିରଫ ହେଇଥିଲେ, ସେ ଅଭିଯୁକ୍ତମାନଙ୍କ ବ୍ୟତୀତ ଆଉ କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କୁ ରାହୁଲଙ୍କ ପରିବାର ଲୋକ ଦେଇଥିଲେ ପୋଲିସକୁ ଇନଭେଷ୍ଟିଗେସନ କରିବାକୁ, ସେମାନଙ୍କୁ ପୋଲିସ ଇନଭେଷ୍ଟିଗେସନ କଲା କି ନାହିଁ, ଏ ସମସ୍ତ ଉପରେ ପୁରା ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ଇଏ କେଉଁ ମୋଡ଼ ନେଉଛି, ବାସ୍ତବରେ କେଉଁମାନେ ଅଛନ୍ତି ରାହୁଲଙ୍କ ହତ୍ୟା ପଛରେ, ଯେଉଁମାନେ ଅଛନ୍ତି ସେମାନଙ୍କୁ କାହିଁକି ପୋଲିସ ଇନଭେଷ୍ଟିଗେସନ କଲା ନାହିଁ, ତାକୁ ନେଇକି ଏବେ ରାହୁଲଙ୍କ ପରିବାର ପକ୍ଷରୁ ସିଧାସଳଖ ଓକିଲଙ୍କ ଆସିଛନ୍ତି ଭୁବନେଶ୍ୱର କୋର୍ଟରେ ଗୋଟିଏ ଥର ଅପିଲ କରିବାକୁ ଯେ ତାଙ୍କ କେସ୍କୁ ଆଉଥରେ ରିଓପନ୍ କରାଯାଉ। ଏବଂ ଏଇ ରିଓପନ୍ ପରେ ବାସ୍ତବରେ ଜଣାପଡ଼ିବ, ପୋଲିସର ଯଦି ନିରପେକ୍ଷ ତଦନ୍ତ ହୁଏ, ବାସ୍ତବରେ ଜଣାପଡ଼ିବ କେବଳ ସେ ତିନି ଅଭିଯୁକ୍ତ ଅଛନ୍ତି ନା ଆଉ କେଉଁ କେଉଁମାନେ ଇଏ ହତ୍ୟାରେ ଜଡ଼ିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।